କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଯୋଧ୍ୟା ଧାମ କି, ରାମଚନ୍ଦ୍ର ଭଗବାନ କି, ରାମଲାଲ କି। ହରେ କୃଷ୍ଣ। ଆମେ ବର୍ତ୍ତମାନ ଆଜି ସକାଳେ ପ୍ରୟାଗରାଜରେ ସମସ୍ତେ ପହଞ୍ଚିଲୁ। ପ୍ରୟାଗରାଜରେ ପହଞ୍ଚିକି ତ୍ରିବେଣୀରେ ସମସ୍ତେ ଆଜି ସ୍ନାନ କଲେ ଏବଂ ତ୍ରିବେଣୀରେ ସ୍ନାନ ସାରିବା ପରେ ଆସିଲୁ ରୁମ୍କୁ। ରୁମ୍ରେ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିକି ଅଯୋଧ୍ୟା ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଲା। ଆଜି ମୋଦିଜୀ ଅଯୋଧ୍ୟା ଆସିଥିଲେ। ରାସ୍ତା ପୁରା ଜାମ୍ ଥିଲା। ଯେହେତୁ ମୋଦିଜୀ ଆସିଥିଲେ, ଆମ ଗାଡ଼ି ବି ଆଉ ଆଗକୁ ଛାଡ଼ିଲା ନାହିଁ। ଏଠୁ ଆମେ ଯେଉଁ ଜାଗାରେ ଅଛୁ, ଏଠୁ ମାତ୍ର ଅଯୋଧ୍ୟା ହେଉଛି ଆଉ 12 କିଲୋମିଟର ରାସ୍ତା। ତ ଆମେ ଏଠି ରୋଷେଇ ବି କରୁଛୁ। ଦେଖନ୍ତୁ ଭକ୍ତମାନେ ଆମର କେତେ ଆଦର ସହକାରେ। ଦେଖନ୍ତୁ, ଏଠି ଆମର ରୁଟି ବି ବେଲୁଛନ୍ତି ଆଉ ସହଯୋଗ ଆମକୁ କରୁଛନ୍ତି। ଏଠି ପରିବା ବି କିଛି ଭକ୍ତ କାଟୁଛନ୍ତି, ରୁଟି ବେଲୁଛନ୍ତି। ସମସ୍ତଙ୍କ ସହଯୋଗରେ ରୁଟି ଡାଲମା ଏଇନା ହେବ। ଆମେ ଦେଖନ୍ତୁ, ଆମ ବସ୍ ବି ଅଛି ରାସ୍ତା କଡ଼ରେ। ରାସ୍ତା କଡ଼ରେ ବସ୍ ରଖିକି ଆମେ ଏଠି ରୋଷେଇ କରୁଛୁ ରୁଟି ଆଉ ଡାଲମା ପ୍ରସାଦ। ତେଣୁକରି ଆମ ପାଖରେ ଯେଉଁ ମାତାଜୀ ମାନେ ଅଛନ୍ତି, ଆମେ ମାତାଜୀମାନଙ୍କ ପାଖକୁ ଯିବା ଆଉ ଯାତ୍ରା କେମିତି ଲାଗୁଛି, ପ୍ରସାଦ କେମିତି ଲାଗୁଛି, ଆଜି ସକାଳେ ଆଜି ତ୍ରିବେଣୀରେ ସ୍ନାନ କଲେ, କିଛି ଅନୁଭୂତି ମାତାଜୀମାନଙ୍କ ପାଟିରୁ ଶୁଣିବା। ହରେ କୃଷ୍ଣ ମାତାଜୀ, ଆପଣ ଆଜି ସକାଳେ ପହଞ୍ଚିଲେ, ତ୍ରିବେଣୀରେ ସ୍ନାନ କଲେ, ଆଉ ଦ୍ୱିପହରେ ଆଜି ପ୍ରସାଦ ପାଇଲେ, ଆପଣ କେମିତି ଲାଗୁଛି ଯାତ୍ରା?
ମୁଁ ତ ଭାବୁଛି ଯେ ଆମ ସମସ୍ତଙ୍କର ଆମେ ଭୁବନେଶ୍ୱର ଆଜ୍ଞା ଆସିଛୁ।
କୋଉଠୁ ଆସିଥିଲେ? ନାଁଟା ଟିକେ କହିବେ?
ମୋ ନାଁ ଶାନ୍ତିଲତା ଦେବୀ। ମୋ ଜୀବନରେ ଏଇଟା ମୋର ପ୍ରଥମ ଅନୁଭୂତି ଏଭଳି ଭାବରେ ଯିବା ପାଇଁ। ତେଣୁ ମୁଁ ବହୁତ ଖୁସି ଯେ ଏତେ
ଦେଖ, ଛୁଙ୍କ ଦିଆହଉଛି, ମାତାଜୀ ଖାସ ହେଲାଣି।
ଏତେ ସୁଚାରୁ ରୂପରେ ଆମର ମହାରାଜ ଆସିଛନ୍ତି ଆଉ ସୁଚାରୁ ରୂପରେ ଏତେ ସୁନ୍ଦର ମେଣ୍ଟେନ୍ କରିକି ଆଉ ସୁଖାଦ୍ୟ ଆମକୁ ଦେଉଛନ୍ତି। ଆମେ ଓଡ଼ିଶା ଲୋକ, ଏ ଅଯୋଧ୍ୟା, ପ୍ରୟାଗ ଏ ଖାଦ୍ୟ ଆମେ କେବେ ଖାଇକି ହଜମ କରିନଥାନ୍ତୁ। ସାତ୍ୱିକ ଖାଦ୍ୟ ଆଉ ଭଲ ଭଲ ମାନେ ଗୌଡ଼ୀୟ ମଠ, ବିଭିନ୍ନ ପ୍ରକାର ଇସ୍କନ ତରଫରୁ ଯେଉଁ ସବୁ ମଠ ଅଛି, ସେଠି ଆମକୁ ରଖୁଛନ୍ତି ଆଉ ବହୁତ ଖୁସି।
ହରେ କୃଷ୍ଣ। ତ ମାତାଜୀ ବହୁତ ଖୁସି। ମାତାଜୀଙ୍କ ପାଖରେ ଆଉ ଜଣେ ମାତାଜୀ ଅଛନ୍ତି, ଆମେ ସମସ୍ତଙ୍କର ଟିକେ ଟିକେ ପ୍ରତିକ୍ରିୟା ନେବା। ହଁ, ମାତାଜୀଙ୍କ ପାଖରେ ଆଉ ଜଣେ ମାତାଜୀ ଅଛନ୍ତି, ସିଏ ବି ରୁଟି ବେଲୁଛନ୍ତି। ହରେ କୃଷ୍ଣ ମାତାଜୀ, ଆପଣଙ୍କ ନାଁ କହିବା, କୋଉଠୁ ଆସିଥିଲେ?
ମୁଁ ରୋଜାଲିନୀ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଆସିଛି।
ଆଜ୍ଞା, ତ ଆପଣଙ୍କୁ କେମିତି ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି।
ହରେ କୃଷ୍ଣ। ତ ଆଉ ଜଣେ ମାତାଜୀ ଆମ ପାଖରେ ଅଛନ୍ତି, ସିଏ ବର୍ତ୍ତମାନ ପରିବା କାଟି ସାରିଲା ପରେ ଦେଖନ୍ତୁ ଅଦା ଆଉ ଲଙ୍କା ଛେଚୁଛନ୍ତି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ମାତାଜୀ, ଆପଣଙ୍କୁ ଯାତ୍ରା କେମିତି ଲାଗୁଛି?
ଯାତ୍ରା ଏକଦମ ଦିବ୍ୟ ଅନୁଭୂତି, ୟାକୁ ତ ବର୍ଣ୍ଣନା କରିହେବନି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏଇ ହରେକୃଷ୍ଣ ତୀର୍ଥଯାତ୍ରାରେ ଆସନ୍ତୁ, ତାପରେ ଜାଣିବେ କି ଏଇ ଅନୁଭୂତି କେମିତି।
ହରି
ଏମିତି ଫ୍ଲାଇଟ୍ରେ ତ ଆମେ ସମସ୍ତେ ଯାଉଛେ, ମଜା କରୁଛେ, ଫ୍ୟାମିଲି ନେଇକି ଯାଉଛେ, କିନ୍ତୁ ଏଇ ଯେଉଁ ତୀର୍ଥଯାତ୍ରା, ୟାର ଅନୁଭୂତି ଦିବ୍ୟ। ମାନେ ଭଗବାନଙ୍କ ସାଙ୍ଗରେ ରହିଲା ପରେ ମୋତେ ଲାଗୁଛି, ତାଙ୍କ ପ୍ରସାଦ ଖାଇଲା ଭଳିଆ ଲାଗୁଛି, ତାଙ୍କ ସହିତ ରହିଲା ଭଳିଆ ଲାଗୁଛି। ତାଠୁ ଅଧିକ ମୁଁ କିଛି କହିପାରିବିନି। ବାସ୍ ରାଧେ ରାଧେ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆମ ପାଖରେ ଆଈ ଅଛନ୍ତି, ତ ଆମେ ଆଈଙ୍କ ପାଖକୁ ଯିବା। ସିଏ ପୁରୁଣା ଭକ୍ତ, ବହୁତ ଥର ଆମ ସାଙ୍ଗରେ ଆସିଲେଣି ଅଯୋଧ୍ୟା, କାଶୀ, ଚିତ୍ରକୂଟ, ବୃନ୍ଦାବନ, ରାମେଶ୍ୱରମ। ତ ଆମେ ଆଈଙ୍କ ପାଖରୁ ତାଙ୍କ ଅନୁଭୂତି ଶୁଣିବା।
ଜୟ ଜଗନ୍ନାଥ ଆଜ୍ଞା, ରାଧେ ରାଧେ। ସୁସନ୍ଧ୍ୟା। ଇଏ ବର୍ଣ୍ଣନା କରିବା ବର୍ଣ୍ଣନାତୀତ। ମୁଁ କୌଣସି କାରଣରୁ ଜଗନ୍ନାଥଙ୍କର ମୋ ପ୍ରତି ଦୟା ଆସିଲା, ମୁଁ ଏ ସଂସ୍ଥା ସହିତ ମିଶିଲି, ଯାହାଫଳରେ ମୁଁ ଭାରତର ବର୍ତ୍ତମାନ 12 ଜ୍ୟୋତିର୍ଲିଙ୍ଗ ଦେଖି ସାରିଲିଣି, ଚାରିଧାମ ଦେଖି ଚାରିଧାମ ଦେଖି ସାରିଲିଣି।
ହରି
ତା ସହିତ ପାଖାପାଖି ବୃନ୍ଦାବନ ଆଉ ସବୁ ଯେତେ ଅଛି ଆମର ଏ ପାଖାପାଖି। ଆର ବର୍ଷ ନେଇଥିଲେ ଆମକୁ ଚାରିଧାମ ଯେଉଁ ବଦ୍ରି, କେଦାର, ଗଙ୍ଗୋତ୍ରୀ, ଯମୁନେତ୍ରୀ। ଆଉ ଆସିବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଦେହ ଏଥିରେ ଖରାପ ହେବନି। ଆଉ ଏ ସଂସ୍ଥା ଗୋଟିଏ ଏହିପରି ସଂସ୍ଥା, ହରେକୃଷ୍ଣ ତୀର୍ଥ ସଂସ୍ଥା, ଯେଉଁଥିରେ ଆପଣ ଥରେ ପାଦ ଦେଲେ ଆପଣଙ୍କୁ ସେ ଡାକିବ।
ହରି ଓମ୍।
ଆପଣଙ୍କୁ ସେ ବାରମ୍ବାର ଡାକିବ ଯେ ଆସ ଆସ, ମୋ ସାଙ୍ଗେ ଆସ, ଏ ଦିବ୍ୟ ଅନୁଭୂତିକି ନିଜେ ଅଙ୍ଗେ ଲିଭାଅ ଏବଂ ଭାରତର ସୁନ୍ଦର ସୁନ୍ଦର ସ୍ଥାନ, ଦିବ୍ୟ ସ୍ଥାନ, ତାକୁ ସନ୍ଦର୍ଶନ କର, ଦେଖ, ମନକୁ ଶାନ୍ତି ପ୍ରଦାନ କର। ଆଉ ଜୀବନରେ କିଛି ନାହିଁ, ଶାନ୍ତି ହିଁ ବଡ଼ ଜିନିଷ। ତେଣୁ ଆପଣମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଆଜି ମୋର 76 ବ୍ୟାଚ୍ ସିଟି ବ୍ୟାଚ୍ର ଗ୍ରୁପରେ ମଧ୍ୟ ମୁଁ ଛାଡ଼ିଛି ଯେ ଆପଣମାନେ ଦେଖନ୍ତୁ, ମୋଠୁ ଶୁଣିଲେ, ମାତାମାନଙ୍କଠୁ ଶୁଣିଲେ, ଏଠି କିପରି ସହଯୋଗରେ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଆପଣମାନେ ସୁନ୍ଦର ଦେଖିବେ। ସେ ମା କହିଲା ଭଳିଆ ଫ୍ଲାଇଟ୍ର ମଜା ଏଥିରେ ନାହିଁ, ଏଥିରେ ଯେଉଁ ମଜା ସେ ଆପଣଙ୍କୁ ଚିର ଶାନ୍ତି ପ୍ରଦାନ କରିବ। ଜୟ ଜଗନ୍ନାଥ।
ହରି ଓମ୍।
ଆସନ୍ତୁ, ନିଜେ ଅନୁଭବ କରନ୍ତୁ।
ତ ଆଉ ଜଣେ ମାତାଜୀ ଆମ ପାଖରେ ଅଛନ୍ତି, ସିଏ ବି କଟକରୁ ଆସିଛନ୍ତି। ଆମେ ତାଙ୍କ ପାଖକୁ ଯିବା। ମାତାଜୀ, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା?
ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସାଙ୍ଗରେ ଆସିକି। ମୁଁ ଯାଇଛି, ଫାର୍ଷ୍ଟ ଟାଇମ୍ ଯାଇଛି ବୃନ୍ଦାବନ ଯାଇଥିଲି।
ବୃନ୍ଦାବନ।
ମୁଁ ସେଦିନଠାରୁ ସମସ୍ତଙ୍କୁ କହୁଛି ଯାଆନ୍ତୁ ସମସ୍ତେ ବୃନ୍ଦାବନ, ଆଉ ଏମାନଙ୍କ ସାଙ୍ଗରେ ହିଁ ଯାଆନ୍ତୁ। ଆଉ ସେଥିପାଇଁ ମୁଁ ବାବାଙ୍କ ସହିତ ଆସିଛି। ମୋ ହଜବେଣ୍ଡ ଆସିନାହାନ୍ତି କି ମୋ ଝିଅ ଆସିନି, ମୁଁ ବାବାଙ୍କ ସହିତ ଆସିଛି। ଆଉ ବହୁତ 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 ସୁନ୍ଦର ଅନୁଭୂତି, ମାନେ କହିହେବନି।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆମ ପାଖରେ ଆମେ ବର୍ତ୍ତମାନ ଆହୁରି ଅଛନ୍ତି ମାତାଜୀ ମାନେ। ତ କେଉଁଠୁ ଆସିଥିଲେ, ତାଙ୍କ ନାଁ କହିବେ ଆଉ ତାଙ୍କୁ କେମିତି ଲାଗୁଛି ଯାତ୍ରା। ହରେ କୃଷ୍ଣ ମାତାଜୀ।
ବହୁତ ଭଲ ଲାଗୁଛି।
କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ ମଧ୍ୟ ରାମେଶ୍ୱରମ ଯାଇଥିଲି, ଆପଣଙ୍କ ସହିତ, ବାବାଙ୍କ ସହିତ ଯାଇଥିଲି ରାମେଶ୍ୱରମ। ବହୁତ ଭଲ ଲାଗୁଛି।
ମା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ରାମଲାଲାଙ୍କୁ ଦର୍ଶନ କରିବେ? ଉତ୍ସାହିତ ଅଛନ୍ତି? ଆଚ୍ଛା, ମୋଦିଜୀ ଆସିଥିଲେ, ମୋଦିଜୀ। ତ ମୋଦିଜୀ ବର୍ତ୍ତମାନ ଦର୍ଶନ କରି ଗଲେଣି ଏରି। ଆମେ ଆପରେ ଯିବା, ରାସ୍ତାରେ ଅଟକିଛେ, ରାସ୍ତା ପୁରା ଜାମ୍ ଅଛି। କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଆମର ଆଉ ଜଣେ ମାତାଜୀ ଅଛନ୍ତି, ବନପ୍ରଭା ମାତାଜୀ। ସେ ବର୍ତ୍ତମାନ ଲାଜ କରୁଛନ୍ତି କହିବା ପାଇଁ, ଦେଖନ୍ତୁ। ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ପ୍ରଭୁଜୀ ମାନଙ୍କ ପାଖକୁ। ତ ଆମ ପାଖରେ ଆଉ ଜଣେ ପ୍ରଭୁଜୀ ଅଛନ୍ତି, ସେ ଆସିଛନ୍ତି ଭୁବନେଶ୍ୱରରୁ। ତ ସେ କହିବେ, ତାଙ୍କ ନାଁ କହିବେ, କୋଉଠୁ ଆସିଥିଲେ କହିବେ।
ଶୁଭ ସନ୍ଧ୍ୟା। ଆଜିର ଏଇ ଯେଉଁ ପଥପ୍ରାନ୍ତର ଖାଦ୍ୟ ପରିବେଷଣ କରାଯାଉଛି, ଏ ଅନୁଷ୍ଠାନ ତରଫରୁ, ହରେକୃଷ୍ଣ ସଂଘ ତରଫରୁ ଆମେ ତାକୁ ସାଧୁବାଦ ଜଣାଉଛୁ। ବହୁତ ସୁନ୍ଦର ଭାବରେ ତାଙ୍କର ସଂଯୋଜନା କରିଛନ୍ତି। ଆଉ କ'ଣ କହିବି, ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ କହିବି ଆସନ୍ତୁ, ଏ ସମସ୍ତେ ସହଯୋଗ କରିବା, ସେମାନଙ୍କର ସାହାଯ୍ୟ ସହଯୋଗରେ ବିଭିନ୍ନ ତୀର୍ଥ ଯାତ୍ରା ପରିଭ୍ରମଣ କରିବା।
ହରେ କୃଷ୍ଣ, ହରେ କୃଷ୍ଣ। ତ ଆମ ପାଖରେ ଆଉ ଜଣେ ପ୍ରଭୁ ଅଛନ୍ତି। ପ୍ରଭୁ, କୋଉଠୁ ଆସିଥିଲେ? ପ୍ରଭୁ ବର୍ତ୍ତମାନ ପାନ ଖାଇ ଦେଇଛନ୍ତି। ସେ ଦେଖନ୍ତୁ, ପାନ ଖାଇଛନ୍ତି, ସେ ତାଙ୍କର ଅନୁଭୂତି ବର୍ଣ୍ଣନା କରିପାରୁନାହାନ୍ତି। ଠିକ୍ ଅଛି, ଆମେ ଯିବା। ଆମର ଆଉ ଜଣେ ପ୍ରଭୁ ଅଛନ୍ତି, ଯିଏକି ରୁଟି ସେକୁଛନ୍ତି, ଅକ୍ଷୟ ପ୍ରଭୁ, ପୁରୁଣା ମୁହଁ, ଆମେ ସାଙ୍ଗେ ବହୁତ ଥର ଆସିଲେଣି। ତ ପ୍ରଭୁ, ଆପଣ ରୁଟି ସେକୁଛନ୍ତି, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆଜ୍ଞା, କୁହନ୍ତୁନି। ଯେମିତି ମାନେ ଆମ ଏଇଟା ତ ବଣଭୋଜି ନୁହଁ, ଏଟା ରାସ୍ତା କଡ଼ ଭୋଜି। ବହୁତ ଭଲ ଲାଗୁଛି।
ଠିକ୍ ଅଛି, ତ ଆମେ ଯିବା ଲାଷ୍ଟରେ ଆମ ପାଖେ ପ୍ରଭୁଜୀ ଅଛନ୍ତି। ତ ଆମେ ପ୍ରଭୁଜୀଙ୍କ ପାଖରୁ କିଛି କିଛି ପ୍ରତିକ୍ରିୟା ନେବା। ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋର ଗୋଟେ ନୂଆ ଅବତାର। ଆଜି ପର୍ଯ୍ୟନ୍ତ ବୋଧେ ଏମିତି ଦେଖିନଥିଲେ ଯେ ମୁଁ କେବେ ଅଦା ଛେଚୁଥିଲି। ଆଜି ପ୍ରଥମ ଦିନ ଆପଣଙ୍କ ଭିଡ଼ିଓ ଦେଖିବାକୁ ମୋତେ ପାଇଲେ ଯେ ମୁଁ ଅଦା ଛେଚୁଛି ଏବଂ ରୋଷେଇ କରୁଛି। କାହିଁକି ଆଜି ଆମର ଯେ ରୋଷେଇଆ ଥିଲା, ମେନ୍ ରୋଷେଇଆ, ସିଏ ତାର ଶରୀର ଅସୁସ୍ଥ ଥିବାରୁ ସେ ଆସିପାରିଲେନି। ସେଥିପାଇଁ ବାଧ୍ୟ ହେଇକି ମୋତେ ରୋଷେଇ କରିବାକୁ ପଡ଼ୁଛି। ଯାହା ବି ବହୁତ ବଡ଼ ସେବା ରୋଷେଇ କରିକି ଦେବା ଲୋକମାନଙ୍କ ପାଇଁ। ଆକ୍ଚୁଆଲି ରାମଚନ୍ଦ୍ରଙ୍କର କ'ଣ ଇଚ୍ଛା ଆମେ ଜାଣିନୁ। ଯଦି ଆମେ ଆଜି ଆସିଲା ସମୟରେ ବି ଆ ପୂର୍ବରୁ ରାସ୍ତା ଜାମ୍ ଥିଲା। ଭରତ କୂପ, ଯେଉଁ ଭରତ କୁଣ୍ଡ ଗୋଟେ ରାସ୍ତା ଅଛି, ଜାଗା ଅଛି, ଯେଉଁଠି ଭରତ ମହାରାଜ ରାମଚନ୍ଦ୍ରଙ୍କର କଠଉ ଆଣି ରଖିଥିଲେ, ନନ୍ଦୀଗ୍ରାମ ଯାହା କହୁଛନ୍ତି ଆପଣ ଜାଣିଥିବେ। ସେ ନନ୍ଦୀଗ୍ରାମରେ ପାଖରେ ଆମର ଗାଡ଼ି ରହିଥିଲା, ଆମେ ଯାଇ ସେଠି ଦର୍ଶନ କରିଥିଲୁ। ଏବଂ ଯେତେବେଳେ ଜାମ୍ ଖୋଲିଗଲା ବୋଲି ଆମେ ଖବର ପାଇଲେ, ପୁଣି ଆସିଲୁ, କିନ୍ତୁ ପୁଣି ଏଠି ଜାମ୍ ଲାଗିଗଲା। ତେଣୁ ଆମେ ଦେଖିଲୁ ସମୟ ନଷ୍ଟ ନକରି ବର୍ତ୍ତମାନ ରୋଷେଇ ଚଲାଉଛୁ। ଭକ୍ତମାନେ ବି ରୋଷେଇ କରୁଛନ୍ତି। ସୁବିଧା ଅସୁବିଧା ଭିତରେ ଭଗବାନଙ୍କ ଇଚ୍ଛା ଏସବୁ ଚାଲିଛି। ଭକ୍ତମାନେ ବି ବହୁତ ଖୁସି ଅଛନ୍ତି। ତ ଏପରି ଭାବରେ ଯାତ୍ରା ଆମର ଆଗକୁ ବଢ଼ୁଛି। ଯାତ୍ରା ସୁବିଧା ଅସୁବିଧା ସବୁ ଲାଗି ରହିଛି, ତଥାପି ଆନନ୍ଦରେ ସମସ୍ତେ ଅଛନ୍ତି, ସବୁ ଚାଲିଛି। ବର୍ତ୍ତମାନ ଇଏ ଗୋଟେ ପ୍ରକାର ସିଷ୍ଟମ୍, ଯେଉଁଟାକି ଆମର ଟୁର୍ ଭିତରେ ଫାର୍ଷ୍ଟ ଟାଇମ୍ ଗୋଟେ ରୋଡ଼ ଭିତରେ ଉପରେ ଆମେ ପିକନିକ୍ କରୁଛୁ। ଏଇଟା ଆପଣ ଜଙ୍ଗଲ ପିକନିକ୍ ଜାଣିଥିବେ, ରୋଡ଼ ପିକନିକ୍। ଏହିପରି ଭାବରେ ଚାଲିଛି ଆଗକୁ ଆଗକୁ ଯାତ୍ରା। ମୋ ପାଇଁ ସମୟ ନାହିଁ ଆପଣମାନଙ୍କ କଥା ହେବା ପାଇଁ, ମୁଁ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଅଛି। ହରେ
ହରେ କୃଷ୍ଣ। ତ ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଭକ୍ତମାନେ ଆଜି ସୁନ୍ଦର ଭାବରେ ମର୍ଣ୍ଣିଂରେ ଗଲେ, ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ଏବଂ ସ୍ନାନ କରିକି ଆମେ ଅଯୋଧ୍ୟା ଯାତ୍ରା କରୁଛୁ ଆଉ ରାସ୍ତାରେ ଅଟକିଛୁ। ଯେହେତୁ ମୋଦି ଆସୁଛନ୍ତି, ରାସ୍ତା ଜାମ୍ ଅଛି। ଆମେ ରାସ୍ତାରେ ଅଟକିକି ରୋଷେଇ କରିବୁ, ଏଠି ଖାଇକି ବାହାରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅଯୋଧ୍ୟା ଧାମ କି ଅଯୋଧ୍ୟା ଧାମ କି ସିଆବର ରାମଚନ୍ଦ୍ର ଭଗବାନ କି ସିଆବର ରାମଚନ୍ଦ୍ର ଭଗବାନ କି ରାମ ଲକ୍ଷ୍ମଣ ସୀତା ହନୁମାନ କି ଦଶରଥ ମହାରାଜ କି
ଜୟ। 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 ଜୟ।
ରାମ ଲାଲା କି ରାମ ଲାଲା କି ରାମ ଲାଲା କି ରାମ ଲାଲା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ। ଜୟ। ଜୟ।
ବୋଲାନ୍ତ ହରି।
ହରି ଓମ୍।
ଆମେ ଅଛୁ ବର୍ତ୍ତମାନ ଅଯୋଧ୍ୟାରେ। ଅଯୋଧ୍ୟା ଏଠୁ ପାଖାପାଖି 15 କିଲୋମିଟର, 14 କିଲୋମିଟର ରାସ୍ତା। ତ ଇଏ ହେଉଛି ଅଯୋଧ୍ୟା ଧାମରେ ବି ଆମେ ଅଛୁ ଆଉ ଧାମ ଭିତରେ ଆମେ ରୋଷେଇ କରୁଛୁ। ଆଉ ଯଦି ଆପଣମାନେ ଡାଲମା ରୁଟି ଖାଇବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ପଳେଇ ଆସନ୍ତୁ।
ହରେ କୃଷ୍ଣ। ତ ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ହରେ କୃଷ୍ଣ।